କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ସଂକ୍ରମଣ ରୋକିବାକୁ ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏନେଇ ବାରମ୍ବାର ଦେଶବାସୀଙ୍କୁ ସଚେତନ କରିଆସୁଛନ୍ତି। ହେଲେ ଏବେ ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଘର ଭିତରେ କରୋନା ଭୂତାଣୁ ବ୍ୟାପିବାରୁ ରୋକିବାକୁ କେବଳ 6 ଫୁଟର ଦୂରତା ଯଥେଷ୍ଟ ନୁହଁ। ଆମେରିକାର ଏସିଏସ୍ ନାମକ ଏକ ପତ୍ରିକାର ଖବର ଅନୁସାରେ ଘରେ କେବଳ ସାମାଜିକ ଦୂରତା ଯଥେଷ୍ଟ ନୁହେଁ, ବରଂ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ମାସ୍କର ବ୍ୟବହାର ଏବଂ ବାୟୁ ଚଳାଚଳର ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ରହିବା ଦରକାର। କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ସଂକ୍ରମଣ ରୋକିବାକୁ ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏନେଇ ବାରମ୍ବାର ଦେଶବାସୀଙ୍କୁ ସଚେତନ କରିଆସୁଛନ୍ତି। ହେଲେ ଏବେ ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଘର ଭିତରେ କରୋନା ଭୂତାଣୁ ବ୍ୟାପିବାରୁ ରୋକିବାକୁ କେବଳ 6 ଫୁଟର ଦୂରତା ଯଥେଷ୍ଟ ନୁହଁ। ଆମେରିକାର ଏସିଏସ୍ ନାମକ ଏକ ପତ୍ରିକାର ଖବର ଅନୁସାରେ ଘରେ କେବଳ ସାମାଜିକ ଦୂରତା ଯଥେଷ୍ଟ ନୁହେଁ, ବରଂ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ମାସ୍କର ବ୍ୟବହାର ଏବଂ ବାୟୁ ଚଳାଚଳର ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ରହିବା ଦରକାର।